ରାସ୍ତା ମରାମତି ପାଇଁ ଧାରଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବିନାୟକପୁର ରାସ୍ତା ଜାତୀୟ ରାଜପଥ 16 ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ରାସ୍ତା ମରାମତି ଦାବିରେ ମାର୍କୋଣା ବଣିକ ସଂଘ ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ଲାକାର୍ଡ ଧରି କାନାଡ଼ା ବ୍ୟାଙ୍କ ଏକ ପଟୁଆରରେ ବାହାରି ବ୍ଲକ ଓ ପରେ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଆଗରେ 4 ଘଣ୍ଟା ଧାରଣା ବସିଥିଲେ। ଏହି ଧାରଣାରେ ବଣିକ ସଂଘର ସଭ୍ୟ ସମୁଖ ମହାନ୍ତି ସମେତ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ସାମିଲ ହୋଇଥିଲେ। ବାଲେଶ୍ୱର ଗ୍ରାମ୍ୟ ବିଭାଗର ନିର୍ବାହ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀ ବୁଝାଇବା ସହିତ ମାର୍ଚ୍ଚ 31 ତାରିଖ ସୁଦ୍ଧା ରାସ୍ତା କାମ ସମ୍ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ କରିଥିଲେ। ଏହି ଧାରଣାରେ ଜନସାଧାରଣମାନଙ୍କ ସହିତ ବିଭିନ୍ନ ଦଳର କର୍ମୀମାନେ ମଧ୍ୟ ସହଯୋଗ କରିଥିଲେ।
କ'ଣ ପାଇଁ ଥାନାରେ ବସିଛ?
ମୋ ନାଁ ଅଞ୍ଜନା ସାହୁ। ମୁଁ କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟ ଛାତ୍ରୀ ଅଟେ। ଆମେ ଯାଉଥିବା ରାସ୍ତା ବହୁତ ଦୁର୍ଘଟଣା ହେଉଛି। ଆମେ ଗଲାବେଳେ ଆମେ ସାଇକେଲରୁ ପଡ଼ିଯାଉଛୁ, ଆମର ଗୋଡ଼ ହାତ ଭାଙ୍ଗି ଯାଉଛି। ଆମେ ଯେଉଁ ସବୁ ପ୍ରକାର ବିପଦରେ ଆମେ ସମ୍ମୁଖୀନ ହେଉଛୁ। ଯେହେତୁ ଆମ ରାସ୍ତା ନିର୍ମାଣ ହେଲେ ବହୁତ ଖୁସି ହେବ, ଆମ ଜନସାଧାରଣ ମାନେ ବହୁତ ଖୁସି ହେବେ।
ପୂର୍ବତନ ମନ୍ତ୍ରୀ, ବିଜେପି ପାର୍ଟିର ମୁଖ୍ୟ ଏବଂ ଆପଣମାନେ ଜାଣିଛନ୍ତି, ଆଜି ଯେଉଁ ଶହ ଶହ ସଂଖ୍ୟାରେ ଧାରଣା ଦେଇଛନ୍ତି RD SDO office ଆଗରେ, ତାର ହେଉଛି RD SDO ଅଫିସଟା ଏବଂ RD ଡିଭିଜନଟା ବର୍ତ୍ତମାନ ହେଇଯାଇଛି ଦୁର୍ନୀତିର ଗନ୍ତାଘର। ଏଠି ଖାଲି ପିସିର ଚାଲିଛି ଅଫିସ। ଏଠିକାର ଜନସାଧାରଣ ପିସିର ସବୁ ପେଶି ହେଇଗଲେଣି। ବିଶେଷ ଭାବରେ ଆଜି ଯେଉଁ ଧାରଣାଟା ହେଇଛି, ବିଶେଷତଃ ମାର୍କୁଣା ବିନାୟକପୁର ରାସ୍ତା, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଏବଂ ସେଥିରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଘୋଡ଼ା ଯାତାୟାତ କରୁଛନ୍ତି। ଏବଂ ଏ ରାସ୍ତା ପାଖରେ କୁନ୍ତଳା କୁମାରୀ ଗୋଟେ ମହିଳା ମହାବିଦ୍ୟାଳୟ, ଯେଉଁଠିକି ହଜାରେ ଛୁଆ ସେଠି ପଢ଼ୁଛନ୍ତି। ତାପରେ ପୋଷ୍ଟ ସାଇନ୍ସ ଗୋଟେ ରେସିଡେନ୍ସିଆଲ କଲେଜ ମଧ୍ୟ ଅଛି, ସାଇ ପବ୍ଲିକ ସ୍କୁଲ ମଧ୍ୟ ଅଛି। ଶହ ଶହ ସଂଖ୍ୟାରେ ଛୁଆମାନେ, ଝିଅମାନେ, ପୁଅମାନେ, କୋଟି କୋଟି ଛୁଆମାନେ। ଗୋଟେ ITI ମଧ୍ୟ ଅଛି, ବିନୋରୀ ITI, ସିଏ ମଧ୍ୟ ସେଠି ମଧ୍ୟ ପିଲା ବି ଶହ ଶହ ସଂଖ୍ୟାରେ ଆସୁଛନ୍ତି। ସେ ରାସ୍ତାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଶହ ଶହ ଅନୁଷ୍ଠାନ ବି।
ଥାନାରେ ବସିଛନ୍ତି।
ରବି ଶତପଥୀ, AICC member, Simulia Khaira Congress ନେତା।
ଆଜି କାହିଁକି ଧାରଣାରେ ବସିଛନ୍ତି?
ଅତ୍ୟନ୍ତ ଲଜ୍ଜାକର, ଅତ୍ୟନ୍ତ ଦୁଃଖ ମ୍ରିୟମାଣ କଥା। ଯେଉଁ ଆମର ବରୀ ବିନାୟକପୁର ଯେଉଁ ରାସ୍ତା, ମାର୍କୁଣା ବିନାୟକପୁର ଯେଉଁ ରାସ୍ତା, ରାସ୍ତାର ଯେଉଁ ଅବସ୍ଥା, 4-5 ବର୍ଷ ତଳର କେଉଁଠି କେତେବେଳେ କେତେବେଳେ ପିଚ ନାଲି ଉଡ଼ି ଟିକେ ପଡ଼ିଗଲା, ସେ ରାସ୍ତାକୁ ଆଉ ଦେଖୁନାହାନ୍ତି। ଗାଢ଼ ଜୋରକମ ହେଇଛି, ଗାଡ଼ିରେ ଯିବା ବି କଷ୍ଟ। ଗୋଟେ କୁହନ୍ତିନି, ଯଦି ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ସେ ରାସ୍ତାରେ କ୍ରସ୍ କରିକି ଆସିବ, ସେ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ଛୁଆ ଜନ୍ମ କରିପକାଇବ, ସେ ଯେଉଁ ଅବସ୍ଥା ହେଇଛି ଏଠି ଶାସନ ଏଇଠି।